ଅଳ୍ପ ଅଳ୍ପ ଘୁରୁଛି। ଦେଖିପାରୁଥିବେ ଗାଇସ୍ କେମିତି ବାଣ।
ନମସ୍କାର ଆଜ୍ଞା, ଆମର ଭଲ ପାଣି ଢାଳୁଛନ୍ତି ଏଠି, ନିଆଁ ଜଳେଇ କରି ଆମର ଯେ ରୋଷେଇ କରୁଛନ୍ତି। କି ଯେ ସେଟା ତାର ନାଁଟା କି ଯେ? ଆଉ ଯେ ମଞ୍ଚୁରିଆନ କରୁଛନ୍ତି, ହଁ ଯେ ନିଆଁ।
ଗାଇସ୍, ମୋର ଚାଟ ଆସି ପହଞ୍ଚି ଯାଇଛି। ଆଉ ଆନି ଆଉ ଛୁଆ ଏଇଠି ଦେଖିପାରୁଥିବେ ଦେଖିବା ପାଇଁ। ଦେଖ ଦେଖ ଦେଖ। ତ ଆନି ବର୍ତ୍ତମାନ କାନଫୁଲ choice. Hello guys, welcome back our channel Patra Express. ତ ଗାଇସ୍, ବହୁତ ଦିନ ପରେ ଆଜି ଭିଡ଼ିଓ ମୁଁ ପୋଷ୍ଟ କରୁଛି, କାହିଁକିନା କିଛି ଗୋଟେ ପ୍ରୋବ୍ଲେମ୍ ଥିଲା ଯୋଉଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି। ତ ଆଜି ଆମେ ଯିବା ଆମର ନିୟରେଷ୍ଟ ଭୀମେଶ୍ୱର ମନ୍ଦିର, ଯୋଉଠି ମକର ମେଳା ହୁଏ 7 ଦିନ ଧରି। ଆଜି ହେଉଛି ମକର ମେଳାର ଶେଷ ଦିନ। ଆଜି ହେଉଛି ରାବଣ ପୋଡ଼ି, ରାବଣ ପୋଡ଼ି ବକାସୁର ପୋଡ଼ି ଉତ୍ସବ, ଯୋଉଟା ଆମେ ମାନେ ଯିବା ଦେଖିବା ପାଇଁ। ଆନି ବି ଯାଇନଥିଲା ସେଠି ବୁଲିବା ପାଇଁ। ଆଉ ସେଠି ଭୀମେଶ୍ୱର ମନ୍ଦିର ବହୁତ ବଢ଼ିଆ ଦେଖିବା ପାଇଁ। ଯେଉଁମାନେ ଆପଣମାନେ ଦେଖିନାହାନ୍ତି, ଯାଇକି ମୋ ଚ୍ୟାନେଲରେ ଦେଖିନିଅନ୍ତୁ। ମୁଁ ଅଲରେଡ଼ି ସେ ବିଷୟରେ ମନ୍ଦିରରେ ଭିଡ଼ିଓ ଛାଡ଼ିଛି। ତ ବର୍ତ୍ତମାନ ଯିବା ରାବଣ ପୋଡ଼ି। ବହୁତ ଲୋକ, ଖାଲି ରାବଣ ପୋଡ଼ି ହବନି, ରାବଣ ପୋଡ଼ି ସହିତ ମେଲୋଡ଼ି ବି ହେଉଛି, ଯାତ୍ରା ବି ହେଉଛି, ଆଦିବାସୀ ଯାତ୍ରା ବି ହେଉଛି, ଓଡ଼ିଆ ଯାତ୍ରା ବି ହେଉଛି। ବହୁତ ଲୋକ ଆସିବେ ସେଇଠି। ଆଜି ବହୁତ ଏଣ୍ଟରଟେନ୍ ହବ। ଆମ ସାଇ ଦେଖନ୍ତୁ ପୁରା ବାହାରି ରେଡ଼ି, ଆନିକି ବି ବାହାରିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଯିବା ତ ରାବଣ ପୋଡ଼ି ବି ଦେଖିବା, ସରି ବକାସୁର ପୋଡ଼ି ବି ଦେଖିବା। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ। ଆପଣମାନେ ଦେଖିପାରୁଥିବେ ଆମେ ଭୀମେଶ୍ୱର ମେଳା ପାଖାପାଖିରେ ପହଞ୍ଚି ଯାଇଛୁ। ଏପଟେ ମେଳା, ଏପଟେ ଗାଈ ଦେଖିପାରୁଥିବେ ଯାତ୍ରା ପଡ଼ିଛି, ଆର ପଟକୁ ଆଦିବାସୀ ମେଳା। ଆଉ ଗାଈ ଏଇଟା ଦେଖିପାରୁଥିବେ ଅସୁରଟା, ଆପଣମାନେ ଦେଖୁଥିବେ ଯୋଉଟା ରାବଣ ପୋଡ଼ି ହବ ଆଜି, ଆପଣମାନଙ୍କୁ କହିଥିଲି। ଏଇଟା ହଉଛି ସେଇ ରାବଣ ତିଆରି ହେଇଛି, ରାବଣ ପୋଡ଼ି ହବ। ଏଇଟା ହଉଛି ଦୋକାନ। ତ ଚାଲନ୍ତୁ ଆମେ ଫାଷ୍ଟ ଯିବା ମନ୍ଦିର କି, ମନ୍ଦିର ପରେ ଆପଣମାନଙ୍କୁ ଦୋକାନ ପତ୍ର। ଫାଇନାଲି ଆମେ ବର୍ତ୍ତମାନ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛେ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ଆମେ ମନ୍ଦିର ପାଖକୁ ଯାଉଛେ। ଆନି ଆଉ ଛୁଆ ଚାଲିଛନ୍ତି। ଏଇ ମନ୍ଦିର ଭିଡ଼ିଓ ମୁଁ ଆଗରୁ କରିଥିଲି, ଆପଣମାନେ ଦେଖନ୍ତୁ। ଏଇଟା ହଉଛି ଭୀମ ଆଉ ଅସୁର। ବର୍ତ୍ତମାନ ଆନି ମୋ ଛୁଆ। ତ ଚାଲ ମନ୍ଦିର ଭିତରକୁ। ବର୍ତ୍ତମାନ ଆମେ ଚାଲିଲେ ମନ୍ଦିର ଭିତରକୁ ନନାଙ୍କୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେଇଠି ରଖ ବାବା, ନମ କରିଦେ। ବର୍ତ୍ତମାନ ଆନି ସାହି ଆପଣମାନେ ଦେଖିପାରୁଥିବେ, ଇଏ ହଉଛନ୍ତି ଆମର ସେଇ ଭୀମେଶ୍ୱର ବାବା। ଦେଖିପାରୁଥିବେ ଗାଇଜ ଆମ ଭୀମେଶ୍ୱର ବାବାଙ୍କୁ, ଯାହାଙ୍କ ପାଇଁ ଆଜି ଏ ମେଳା ଚାଲିଛି। ମକର ମେଳା ଆଜି ହଉଛି ଲାଷ୍ଟ। ଏପଟେ ଜୋରସୋର ମେଲୋଡି ଚାଲିଛି, ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ। ତ ମେଲୋଡି ପରେ ରାବଣ ପୋଡ଼ି ହବ। ତ ଚାଲନ୍ତୁ ବର୍ତ୍ତମାନ ଆମେ ତଳକୁ ଯିବା। ଆନି ଆଉ ଛୁଆ ମନ୍ଦିର ଦେଖିଲ, ଆଗରୁ ତ ଆସିଥିଲା ଆମେ। ଚାଲ ଚାଲ ଚାଲ। ଦେଖିପାରୁଥିବେ ଗାଇଜ, ଆମେ ବର୍ତ୍ତମାନ ଚାଲିଲୁ ମେଳା ଆଡ଼କୁ। ଆପଣମାନେ ଦେଖିପାରିବେ ମାହୋଲ କେତେ ମେଳାର। ବର୍ତ୍ତମାନ ତ ସନ୍ଧ୍ୟା ହେଇଛି, ମାହୋଲ ବହୁତ ଗରମ। ଗାଇଜ, ଆମେ ବର୍ତ୍ତମାନ ମନ୍ଦିର ବୁଲି ଆସିଲେ, ବର୍ତ୍ତମାନ ମେଳା ଭିତରକୁ ଚାଲିବା। ବିକାଶ ବି ଆସିକି ପହଞ୍ଚିଗଲେ, ଆପଣମାନେ ବିକାଶକୁ ବି ଦେଖିପାରିବେ। ମେଳା ବହୁତ ମାହୋଲ ଗରମ ଅଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ ମନ୍ଦିର।
ହଁ, ଦେଖିପାରୁଥିବେ ଆମର ଏଠି। ନମସ୍କାର ଆଜ୍ଞା, ଆମର ଭଲ ପାଣି ଢାଳୁଛନ୍ତି ଏଠି, ନିଆଁ ଜଳେଇ କରି ଆମର ଯେ ରୋଷେଇ କରୁଛନ୍ତି। କି ବେ ସେଟା ତାର ନାଁଟା କି ଯେ? ଆଉ ଯେ ମଞ୍ଚୁରିଆନ କରୁଛନ୍ତି, ହଁ ଯେ ନିଆଁ ଜଳେଇ କରି। ଆମର ତୋର ନାଁଟା କି କହୁନୁ, ଜୋର କରି କହ ବେ, ନାଁଟା ବି କହ। ହୟ ଆଁ ବା ଯେ ହାଡୁଆ ରାଜା ତାର ତୁଇ କରୁଛୁ ମଞ୍ଚୁରିଆନ, ଆଉ ତାର ନିଆଁ ଫିଆଁ ଜଳେଇ କରି କରୁଛି। ଏଇଟା ତ ପ୍ରଥମ ଥର, ଆଉ ଥରେ ଆମେ ଦେଖେଇବା ଭଲ କରି ତାର ଜୁଆର। ଓଇ ଯେ ଏ ଭୁଲ ଆଡେ ଓଇ ଯେ ଜୁଆର ଜୁଆର ଚାଲ।
ତ ଗାଇଜ, ଏବେ ଆମେ ବର୍ତ୍ତମାନ ଚାଲିଲୁ ମେଳା ଭିତରକୁ।
ଆପଣମାନେ ଦେଖିପାରୁଥିବେ ମେଳାର ବହୁତ ହାଉଜାଉ ଲୋକ। ନା ନା ନା,
ବେ ଶୁଣ ତୁ।
ତ ଏଇଠି ବର୍ତ୍ତମାନ
ଆଜ୍ଞା ନମସ୍କାର। ଆମର ଏଇ ଯେ ପିଲାଟା ଆମର ଆଇସ୍କ୍ରିମ ବିକ୍ରି କରୁଛି, ତାର କି କି ଆଇସ୍କ୍ରିମ ଅଛି ଦେଖାନି ମତେ, ତୁ ଆଇଜେ ତୁଇ ମତେ ଦେଖା। ଏଇ ଯେ ତାର ଏଇ ଯେ 10 ଟଙ୍କିଆ ଅଛି ଯେ ଚକୋବାର, ওই ଯେ ଏଟା ବି ସେ 10 ଟଙ୍କିଆ ରଖିଛି। କଣ ଯେ ରଖିଛି 20 ଟଙ୍କିଆ, ନାଇଁ ଯେ 20 ଟଙ୍କା ହବନି। ଏଇ ଯେ 10 ଟଙ୍କିଆ, ଏଇ ଯେ କଣ ଯେ 10 ଟଙ୍କିଆ ରଖିଛି। ଏଇ ଯେ ଏଟା ହଉଛି ମ୍ୟାଙ୍ଗୋ, ଏଇ ଯେ ଛୋଟିଆ ଛୁଆମାନେ ଆମ୍ବ ଖାଇବା ନାଇଁ ଭଲ ଲାଗୁଛନ୍ତି, ତାଇ ଯେ ସେଇଥିପାଇଁ ମ୍ୟାଙ୍ଗୋ ରଖିଛି। ଏ ମ୍ୟାଙ୍ଗୋ, ଏ ଯେ 10 ଟଙ୍କିଆ ମ୍ୟାଙ୍ଗୋ। ଆରେ ଏ ଯେ 5 ଟଙ୍କିଆ କଣ 10 ଟଙ୍କିଆ, ଏଇ ଯେ 10 ଟଙ୍କିଆଟା କିସ ରହୁଛି? ଆରେ ଏ 10 ଟଙ୍କିଆ କ୍ରିମ ବାର ରଖିଛି, ଏ ଯେ 10 ଟଙ୍କିଆ ଦେଖିପାରୁଛୁ। ହଉ, ଆଉ ଦେଖିବା ଆଗକୁ ଯିବା। ଏଠି ତାର ତ ଭଲ ବେପାର କରୁଛି। ତୋର ନାଁ ଟିକେ କହ। ଜୁରୁନି କହ ତୁ ତ।
ତାପସ ସାନ୍ତ୍ରା।
ତାପ ସାନ୍ତ୍ରା ତାର ନା, ତାର ଜୁହାର ଗେ, ଏଇ ଯେ ଜୁହାର ଗେ। ଯିବା। ହଇ ଆମର ବିକ୍ରି ହଉଛି ଏ ଯେ ଦେଖିପାରୁଥିବେ, ଏ ଯେ ଭଙ୍ଗା ଡାଲି, ଏ ଯେ ଡାଲି ମସ୍ତ ପପୁଲାର ଭଙ୍ଗା ଡାଲି।
ଏଇଠି ନଈଦିନେ
ଏ ଯେ ଡାଲି, ଏଇଟା ଗ୍ରୀନ ମଟର, ଗ୍ରୀନ ମଟର ଭଲ ବ୍ୟବସାୟ ହୁଏ ଆମର। ଗ୍ରୀନ ମଟର ବହୁତ ବଢିଆ। ଏଇ ଯେ ଏଇଟା ବେ, ଏଇଟା ତ କାଜୁ ନୁହେଁ, ଏଇ ଯେ ତୁ ଡାଲିରେ ବନେଇକି ଆଣୁଛୁ ନା କି? ଏଇଟା କି
ସାନ
କହୁନୁ କହ, ଏଇଟା କିଥିରେ ବନେଇ? ଏଇଟା ମଇଦାରେ ବନେଇଛି କାଜୁ, ଏଇଟା ଡୁପ୍ଲିକେଟ କାଜୁ।
କାଜୁ।
ଏଇଟା କେତେ ପ୍ୟାକେଟ କେତେରେ? ଏଇଟା ପ୍ୟାକେଟ 20 ଟଙ୍କା ନଉଛି, କିନ୍ତୁ ଏହାର ଦାମ 10 ଟଙ୍କା। ଏଇଟା ତାକୁ ଥାନାରେ ପୁରେଇବା ଆଜି, ଆଜି ତାକୁ ଥାନାରେ ପୁରେଇବା। ଡାକବା ଆମର କିଏ ଅଛି
ଗାଇସ୍, ବର୍ତ୍ତମାନ ଆନି ଗଲା ଏଇ କାନଫୁଲ ଦେଖିବା ପାଇଁ। ଦେଖ ଦେଖ ଦେଖ, ତ ଆନି ବର୍ତ୍ତମାନ କାନଫୁଲ ଚଏସ୍ କରୁଛି। କାନଫୁଲ ନବ ମତେ କହିଲା, ମୁଁ ଆଉ କଣ କରିବି କାନଫୁଲ। ତ ଆପଣମାନେ ଦେଖନ୍ତୁ ଏଇଠି ମେଲୋଡିର ଦୃଶ୍ୟଟା କେତେ ସୁନ୍ଦର ଦେଖାଯାଉଛି।
ଲାଗିଲା ଏଇଠି ଶସ୍ତା, ଆସନ୍ତୁ। 40 40 40। ଏ ମୋ ମଉସା 40 ଧର। ଏଇଟା ବିକ୍ରି ହେଲା ଏଇଟା। ଏଇ ନିଅ ମଉସା 40, ଖେଳିବ ପୁଅ।
ତ ଭାଇଙ୍କ ନାଁଟା କିସ ପଚାର
ତମେ କିସ ନେଲ? ଏ ଭାଇ, ତମ ନାଁ କିସ? ତମ ନାଁ କିସ?
କାଲୁ ଭାଇ।
ଆଲୁ ଭାଇ। ଆଲୁ ଭାଇ ଦେଖିପାରୁଥିବେ ପୁରା ଭେରାଇଟି ଷ୍ଟୋର ଖୋଲି ରଖିଛନ୍ତି, ବହୁତ ବଢିଆ ବଢିଆ ବେଲୁନ ରଖିଛନ୍ତି, ଛୋଟ ଛୁଆ ପାଇଁ ଖେଳନା ପୁରା ମସ୍ତ ଜମେଇକି ରଖିଛନ୍ତି। ମାହୋଲ ପୁରା ଆଙ୍କ ପାଖରେ, ମାର୍କେଟର ଯେତିକି ଭିଡ ଆଙ୍କ ପାଖରେ ସେତିକି ଭିଡ। ବହୁତ ଶସ୍ତାରେ ଦଉଛନ୍ତି ବଢିଆ ବଢିଆ ବେଲୁନ, ଖେଳନା କତୁରୁ ଆରମ୍ଭ କରି ବହୁତ କିଛି, ଗାଡି ସ୍ପାଇଡର ମ୍ୟାନ କତୁରୁ ବହୁତ ବଢିଆ, ଅତି ସୁନ୍ଦର। ଆମେ ଆସିକି ଏଠି ବହୁତ ଖୁସି ଲାଗିଲା।
ତୁମର ଦିଅ, ତୁମର ଦିଅ।
ବହୁତ ବହୁତ ଧନ୍ୟବାଦ। ଆଲୁ ଭାଇ, ଆପଣ କିଛି କହିବେ ଆଜିକାର ବେପାର ବିଷୟରେ? କେତେ କିଛି ହେଇଛି?
ହଁ, ଚଳିବ ହେଇଛି ଆଉ ଚଳିବ ଆଉ ଭିଡ଼ ଆଜି ହେଇଛି ଆଉ।
ଆମେ ତ ଆସିକି ଅଧେ ବେପାର କରିଦେଇଗଲୁଣି।
ହଁ, ଠିକ ଅଛି, ଠିକ ଅଛି।
ବଢିଆ, ଅତି ଖୁସି।
ହଁ, ବଢିଆ ବଢିଆ, ଅତି ଖୁସି ଆଉ।
ହଁ, ବଢିଆ ଖୁସି ଅଛନ୍ତି ଆଲୁ ଭାଇ। ତେଣୁ ଚାଲ ଆମେ ନେକ୍ସଟ ଦୋକାନ ଯିବା, ଦେଖିବା ଆମେ କଣ କରୁଛନ୍ତି ଆମର ମା ମାଉସୀ ଭାଇ ଭଉଣୀ। ଚାଲନ୍ତୁ।
ଜାଣନ୍ତୁ।
ଗୁପଚୁପ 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 କଣ କହୁଛ ଭାଇ? ଏଇ ଦେଖିବା ଅଛି ଆମର ମାଉସୀ ଆମର ଭଲ ହଉଛୁ, ମାନେ ବନଉଛନ୍ତି କଣ ଏଇଟା ମାଉସୀ, କଣ ବନଉଛନ୍ତି? ଏଇଟା ଛୋଲା ବୁଟ କଣ ବୁଟ? ଗଜା ବୁଟ ବନଉଛନ୍ତି। କିନ୍ତୁ ଆମର ଦେଖିବା ମାଉସୀ ମାନଙ୍କର ଗଜା କିନ୍ତୁ ହେଇନାହିଁ, ଗଜା ହେଇନାହିଁ, କିନ୍ତୁ ଗଜା ବୁଟ ବିକୁଛନ୍ତି, ଗଜା ହେଇନାହିଁ। କଣ କରିବା, ଯାହା ବି ହଉ ମାଉସୀ ଆଜି ଆସିଛନ୍ତି ମାର୍କେଟକୁ। ଭଲ ମାଉସୀ ନାଁ କଣ? ଦମୟନ୍ତୀ ମାଉସୀ ଆମର ଛେଲା ଚାଟ ଲଗେଇଛନ୍ତି, ଗୁପଚୁପ ବିକ୍ରି କରୁଛନ୍ତି, ତା ସାଙ୍ଗରେ ଗଜା ବୁଟ ବିକ୍ରି କରୁଛନ୍ତି। ବହୁତ ବଢିଆ, ଭଲ ଲାଗିଲା। ମାଉସୀ ମାନେ ଆମର ଜମଦାର ଦେଇକି ଦମେଇକି ଖାଉଛନ୍ତି, ଭଲ ଲାଗୁଛି। ମାଉସୀ ଭଲ ଲାଗୁଛି ନା? ବହୁତ ବଢିଆ, ବଢିଆ ନା? ହଁ, ବଢିଆ ବଢିଆ ବଢିଆ। ମାଉସୀ ଯାହା ହଉ ଭଲ ବେପାର କରୁଛନ୍ତି। ମାଉସୀ ଆଜି ବେପାର ଠିକ ଠାକ ହେଇଛି ତ? ବଢିଆ ହେଇଛି, ପୁରା ଖୁସି। ସେଥିପାଇଁ ପୁରା ଖୁସି ଆନନ୍ଦରେ ପୁରା ତାଳି ମାରୁଛନ୍ତି ନା? ହଁ, ଯାହା ବି ହଉ ରାବଣ ପୋଡି ଉତ୍ସବରେ ମାଉସୀ ଆମର ଦମୟନ୍ତୀ ମାଉସୀ ଭଲ ବେପାର କରୁଛନ୍ତି, ଖୁସି ଲାଗିଲା। ଯାହା ବି ଧଣିଆ ପତ୍ର ପୁରା କାଟିକି ସହି ଦେଇଛନ୍ତି, ମାନେ ବାଡିରେ ହେଇଛି ବୋଧେ ସେଥିପାଇଁ। ସେଇଥିପାଇଁ ମାଉସୀର ବାଡିରେ ଧଣିଆ ପତ୍ର ହେଇଛି, ସେଇଥିପାଇଁ ମାଉସୀ ପୁରା କାଟିକି ପୁରା ସହି ଦେଇଛନ୍ତି। ଯାହା ବି ହଉ ଆଉ ଭଲ ଗୁପଚୁପ ବେପାର ଏପଟେ ହଉଛି ଆମର ଭାଇ ଆମର ଗୁପଚୁପ।
ଭାଇ, ଗୁପଚୁପ ବେପାର କରୁଛ ବୋଧେ? ଆଚ୍ଛା, ଗୁପଚୁପ ଆଜି କେତେ 2-4 କୋଟି ଖଣ୍ଡେ ବେପାର କରିସାରିଲେଣି ବୋଧେ? ଏ ବାବା, ତାହେଲେ ଆଉ କଣ କି ଦରକାର କି? ତ ଏଇଟା 8-10 ତାଲା ଗୋଟେ ବିଲ୍ଡିଂ କରିଦେବେ।
ଗାଇସ୍, ଦେଖିପାରୁଥିବେ ଏଗୁଡ଼ା ସବୁ ଛୋଟ ଛୁଆ ମାନଙ୍କର ସବୁ ଦୋଳି ଏଇଠି ଲାଗିଛି। ଏଠି ବି ଦୋଳି ଲାଗିଛି। ବର୍ତ୍ତମାନ ସାଇ ଯିବ ଏଇ ଦୋଳିରେ, ସାଇ ବର୍ତ୍ତମାନ ବସିବ। ସାଇର ମନ ହେଇଛି ତ ବର୍ତ୍ତମାନ ଯିବ ସାଇ, ଏଇଟାରେ ବସିବ। ଦେଖିବା ଚାଲନ୍ତୁ, ତାକୁ ବସାଉନ। ତ ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ସାଇ ବସିଗଲା ଦୋଳିରେ। ଆପଣମାନେ ଦେଖିପାରୁଥିବେ, ସେ ବର୍ତ୍ତମାନ ଦୋଳିରେ ବସି ଯାଇଛି ସାଇ। ଦେଖିପାରୁଥିବେ ସାଇ, ଦେଖିପାରୁଥିବେ ଗାଇସ୍, ସାଇର ଦୋଳି ଝୋଲା କେମିତି ଚାଲିଛି, ତା ଖୁସି କହିଲେ ନ ସରେ। ଏପଟେ ବି ଛୋଟ ଛୁଆ ମାନଙ୍କର ଦୋଳି ଲାଗିଛି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଖାଇବା ଷ୍ଟଲ ଆଡକୁ ଚାଲିଲୁ। ତ ଆମେ ବର୍ତ୍ତମାନ ଖାଇବା। ଏପଟେ ସବୁ ଆଇଁଷ ଷ୍ଟଲ, ଏପଟେ ସବୁ ଆଇଁଷ ଅଛି। ଆଇଁଷ ଶନିବାର ଆଜି ଖାଇବାନି, ବର୍ତ୍ତମାନ ଆଇଁଷ ଖିଆଯିବନି। ଏଇପଟୁ ଚାଲ। ଆଜି ତ ଆମେ ଆଇଁଷ ଖାଇବାନି, ସାଧା ଜିନିଷ। ଏଠି ଦେଖ, ମିଠା ପାନ, ଏଠି ପକୁଡ଼ି, ଭେଲପୁରୀ, ଆଇସ୍କ୍ରିମ ସବୁ ଏଠି ଅଛି। ତୁ କିସ ଖାଇବୁ? ଗୁଲୁଗୁଲା ଖାଇବ। ଗାଇଜ, ଆନି କହୁଛୁ ଗୁଲୁଗୁଲା ଖାଇବ, ତୋତେ ନାଜ ନାହିଁ ନା ଗୁଲୁଗୁଲା ଖାଇବୁ? ତ ଏଠି ଭେଲପୁରୀ, ଠୁଙ୍କା ପୁରୀ ଖାଇବୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଭେଲପୁରୀ ଖାଇବା ପାଇଁ ଆସିଛୁ। ଆନି ଭେଲ, ଆମର ଗୋଟେ ଭେଲପୁରୀ ଦବ, ଦିଅ ଆମର ଗୋଟେ ଭେଲପୁରୀ ଖାଇବ। ଆନି ଯାଇ ଭିତରେ ବସିଗଲାଣି। ଗୋଟେ ଭେଲପୁରୀ, ଗୋଟେ ଚାଟ ହେଲା। ଫୁଲଟା କେତେ? ଫୁଲଟା 30 ଟଙ୍କା। ମୋର ଚାଟ ଆସି ପହଞ୍ଚି ଯାଇଛି। ଆଉ ଆନି ଆଉ ଛୁଆ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ସେମାନେ ଭେଲପୁରୀ ଖାଇବାରେ ବ୍ୟସ୍ତ। ମୋର ଏଇଟା ଚାଟ, ତ ଖାଇଦବା। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ରାବଣ ଏକା ଦେଖେଇବି, ତ ତାପରେ ରାବଣ ପୋଡି। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଲୋକମାନେ ସବୁ ଠୁଳ ଠୁଳ ପଡ଼ିଆରେ ବୁଲୁଛନ୍ତି। ଆମେ ବର୍ତ୍ତମାନ ସେଇ ରାବଣ ଆଡ଼କୁ ଯାଉଛୁ, ଯୋଉ ରାବଣଟା ବର୍ତ୍ତମାନ ଲଗା ହେଇନି, ମାନେ ରାବଣଟା ପୋଡ଼ା ହେଇନାହିଁ। ତ ଆମେ ଯାଉଛେ ରାବଣ ଆଡ଼କୁ। ଆପଣମାନେ ଦେଖିପାରୁଥିବେ ଲୋକମାନେ ସବୁ ପଡ଼ିଆରେ, ଦେଖିପାରୁଥିବେ ସବୁଆଡ଼େ ଲୋକମାନେ ଭର୍ତ୍ତି ଅଛନ୍ତି। ତ ଆମେ ରାବଣ ଆଡ଼କୁ ଚାଲୁଛୁ। ତ ଆପଣମାନେ ଦେଖିପାରିବେ ରାବଣର ଭିଉଟା କେମିତି ରହିଛି। ସବୁ ବାଣ ବି ଆସିକି ପହଞ୍ଚି ଯାଇଛି ରାବଣ ପାଖରେ, ସବୁ ବାଣ ବି ଅଛି। ଆପଣମାନେ ଦେଖନ୍ତୁ ଗାଇସ୍, ରାବଣଟାକୁ ଦେଖିପାରୁଥିବେ ଗାଇସ୍, ରାବଣଟାକୁ ଏତିକି ପାଖରୁ ଆପଣ ଦେଖନ୍ତୁ ଗାଇସ୍ ରାବଣ। ଏ ସବୁ ବାଣ ଆସିଛି ଫୁଟେଇବା ପାଇଁ। ଦେଖିପାରୁଥିବେ ଗାଇସ୍, ରାବଣଟା ମାନେ ସବୁ ଚେଚା ତିଆରି ହେଇଛି। ତ ବାକି ସମୟ ରହିଛି ଏଇଠି, ମାନେ ରାବଣ ନିଆଁ ଲାଗିବ, ତାପରେ ଆମେ ଯାତ୍ରା ଯିବା, ଯାତ୍ରା ଦେଖିବା। ଭାଇମାନେ ସବୁ ନିଆଁ ଲଗେଇବା ପାଇଁ ଭିତରେ ସବୁ ଅଛନ୍ତି। ଟାଇମ୍ ଅଲରେଡି ହେଇଗଲାଣି। ସେପଟେ ମେଲୋଡି ଚାଲିଛି, ଏପଟେ ଲୋକମାନେ ବି ଗାଇସ୍ ଦେଖିପାରୁଥିବେ ପୁରା ଭର୍ତ୍ତି ଅଛନ୍ତି ଲୋକମାନେ। ଦେଖନ୍ତୁ ପଡ଼ିଆର ଭିଉଟା, ବହୁତ ଲୋକ ଅଛନ୍ତି, ସେପଟେ ମେଳା ଚାଲିଛି। ବର୍ତ୍ତମାନ ରାବଣ ପୋଡ଼ି ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆକାଶ ଛତା ଗୋଟେ ଲଗାଉଛି, ଆକାଶ ଛତାଟା ଉପରକୁ ଯିବ। ତ ଫାଷ୍ଟ ଆଗେ ଆକାଶ ଛତାଟା ଉପରକୁ ଯିବ, ତାପରେ ସବୁ ବାଣ ଫୁଟାଯିବ। ତ ଦେଖନ୍ତୁ ଆକାଶ ଛତାଟା ଲାଗିଗଲାଣି ନିଆଁ ଅଲରେଡି। ଦେଖିପାରୁଥିବେ ଗାଇସ୍, ଅଲରେଡି ଆକାଶ ଛତା ନିଆଁ ଲାଗିଯାଇଛି। ଦେଖନ୍ତୁ ଆକାଶ ଛତା ଧୀରେ ଧୀରେ ଉପରକୁ ଯାଉଛି। ଏ ଏକ ବଡ଼ ଧରଣର ଆକାଶ ଛତା, ଆପଣମାନେ ଦେଖିପାରୁଥିବେ ଗାଇସ୍, କେତେ ବଡ଼ ଆକାଶ ଛତା। ତ ଗୋଟେ ଭାଇ ଆମର ଚରକି ଲଗେଇ ଦେଇଛନ୍ତି। ଦେଖିପାରୁଥିବେ ଆପଣଙ୍କୁ ଚରକିଟା କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଚରକିଟା ଜୋରସୋର ଲାଗୁଛି, ଜଳିଛି। ଆଉ ଚରକିଟା ବି ବଢିଆ ଲାଗୁଛି ଘୁରିଲା ବେଳକୁ, ଅଳ୍ପ ଅଳ୍ପ ଘୁରୁଛି।
ଏଇଟା ଖସିଗଲା, ଧରି ପାରିଲେନି ବାସ୍। ଦେଖିପାରୁଥିବେ ଗାଇସ୍, ବାଣଟା କେମିତି ଫୁଟୁଛି, ଦେଖିପାରୁଥିବେ ଗାଇସ୍। ୱାଓ ୱାଓ, ଦେଖିପାରିଲେ ତ ଗାଇସ୍ କେମିତି ଫୁଟୁଛି, ଦେଖିପାରୁଥିବେ। ଏଇଟା ଆଉ ଗୋଟେ ବାଣ ଲାଗିଲା, ସବୁ ଇଣ୍ଟରେଷ୍ଟିଂ ବାଣ ସବୁ ଫୁଟୁଛି, ବେଶୀ ଭଲ ଲାଗୁଛି। ଲାଇନ୍ ବାଣ ଗୁଡ଼ା ଯୋଉଟା ଝୁଲୁଛି, ଦେଖିପାରୁଥିବେ ଆପଣମାନେ। ପାଖରୁ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏଇ ବାଣଟା ଫୁଟିବ ଯେତେବେଳେ ଆପଣମାନେ ଦେଖିବେ ସେତେବେଳକୁ କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ଏଠି ସର୍ଟ ବି ଲାଗିଛି। ଏଇ ଦେଖିପାରୁଥିବେ ଗାଇସ୍, କେମିତି ବାଣଟା ଫୁଟୁଛି। ୱାଓ ୱାଓ, ଦେଖିପାରୁଥିବେ ଗାଇସ୍, ଦେଖିପାରୁଥିବେ ଗାଇସ୍, ନିଆଁ ଆସି ଲୋକଙ୍କ ମୁଣ୍ଡ ଉପରେ। ଦେଖିପାରୁଥିବେ ଗାଇସ୍, କେମିତି ବାଣ ଫୁଟୁଛି ବହୁତ ଜୋରସୋରରେ, ଆପଣମାନେ ଦେଖିପାରୁଥିବେ ଲାଗୁଛି। ଦେଖିପାରୁଥିବେ ତ ଗାଇସ୍, କେମିତି ଆଲୋକ। ଗାଇସ୍, ବର୍ତ୍ତମାନ ରାବଣ ଲାଗି ଯାଇଛି, ଫାଳ ଫୁଟି ଯାଇଛି। ତ ଆପଣମାନେ ଦେଖିପାରୁଥିବେ ରାବଣ ପୋଡ଼ିବା ସହିତ ତ ରାବଣ ବି ଲାଗି ଯାଇଛି, ବାଣ ବି ଫୁଟି ଯାଇଛି। ୱାଓ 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 ୱାଓ।
ଅତି ସୁନ୍ଦର, ବିୟୁଟିଫୁଲ।
ଆମେ ଯାତ୍ରା ପାଖରେ ପହଞ୍ଚି ଯାଇଛୁ, ଯୋଉଠି ଜୋରସୋର ଯାତ୍ରା ଚାଲିଛି। ଆପଣମାନେ ଦେଖିପାରୁଥିବେ, ସାଉଣ୍ଡ ଜାଣିପାରୁଥିବେ। ଏଇଟା ହଉଛି ତାର ଗେଟ୍, ଏଇଟା ହଉଛି ଯାତ୍ରା ଚାର୍ଜନ। ତ ଚାଲନ୍ତୁ ବର୍ତ୍ତମାନ ଯାତ୍ରା ଭିତରକୁ ଯିବା।
ଭାଇ, ବାଲେଶ୍ୱର ଝିଅ ଚାଉମିନ ଖିଆ, ସୁପ୍ ପିଇବା ନିଶା। ବାଲେଶ୍ୱର ଝିଅ ଚାଉମିନ ଖିଆ, ସୁପ୍ ପିଇବା ନିଶା। ଇଏ ଭୀମେଶ୍ୱର ଟୋକା ପଖାଳ ଖାଇ ଉଠେଇ ଦେବେ ତମ ହସା।
ମୋର କିଏ ଉଡ଼ିବ ହସ ମୁଁ ଦେଖେ। କିଏ କିଏ?
ଟେଷ୍ଟ କରିବ କି?
ଏଇ ଅନାବା, ମୁହଁ ଟିକେ ଦେଖଉନୁ, ମୁଁ ଲୁଚି ଯାଉଛି କଣ? ଯେତେ ସାହସରେ କହିଲି ମୁଁ କାହିଁ ମତେ ଗୋଟେ ଦେଖ, ମୁଁ ଡରୁଛି ନା? ମୁଁ ଗୋଟେ ଝିଅ ପିଲା ଡରିବି କାହିଁ? ଆଜି ମଲେ କାଲିକି 2 ଦିନ ଡରିବି କାହିଁକି? ନାରୀ ଯାହା ହେଲେ ଏମାନଙ୍କ ଆମ ତଳେ ଏମାନେ ନା କଣ ଆମ ଉପରେ ଏମାନେ, ଯାହା ହେଲେ ନାରୀ କଣ କହିଲ ହସ ଗୋଟେ ଦେବ।
ହଁ, ନିଶ୍ଚିତ
ଆରେ ହେଇ, ଗଞ୍ଜେଇ ଖିଆକୁ ଭଲ ପାଇବ, ଅଫିମ ଖିଆ ହେଲେ ବି ଚଳିବ।
ନିଶ୍ଚିତ। ଯେତେବେଳେ ନ ପଚାରି।
ଆରେ ରହ ଟିକେ, ଗଞ୍ଜେଇ ଖିଆକୁ ଭଲ ପାଇବ, ଅଫିମ ଖିଆ ହେଲେ ବି ଚଳିବ। ଅନେଇଲ ଭଉଣୀ ମାନେ, ଏମିତି ଏଇ ଘୋଡ଼ା ମଦୁଆକୁ ଜମା ଭଲ ପାଇବନି। ହେ, କାନ୍ଦି କାନ୍ଦି ଦିନ ଯାକ ଯିବ।
ଗଲା ପରେ ଏ ଦୁନିଆ ବାଲା ମତେ ଡାକିଲେ ବାବୁ ରାଜା। ବାବୁ ବି ମୁଁ, ରାଜା ବି ମୁଁ।
ଗାଇଜ, ଆପଣମାନେ ଦେଖିପାରୁଥିବେ ବହୁତ ସାରା କୁହୁଡ଼ି। ତ ଆମେ ବର୍ତ୍ତମାନ ଯାତ୍ରାରୁ, ମାନେ ମୁଁ ବର୍ତ୍ତମାନ ଯାତ୍ରାରୁ ଦେଖି, ଯାତ୍ରା ମେଳାର ସରିଲା, ବର୍ତ୍ତମାନ ଯାତ୍ରା ଦେଖି ଆଇଲି। ଆଉ ସକାଳ ହେଇଗଲାଣି, ଦେଖୁଥିବେ ଗାଇଜ କେତେ କୁହୁଡ଼ା ହେଇଛି, ବହୁତ କୁହୁଡ଼ା ହେଇଛି। ଏବେ ମୁଁ ଘର ସାମ୍ନାରେ ରାସ୍ତା ଠିଆ ହେଇଛି, ତ ଅଲରେଡ଼ି ମୁଁ ଘର ପାଖରେ ପହଞ୍ଚିଗଲି। ତ ଗାଇଜ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଯାତ୍ରା ଏବଂ ରାବଣ ପୋଡ଼ି, ତ ନିହାତି ଆପଣମାନେ କମେଣ୍ଟ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।